ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଚାରିଛକ ଫାଣ୍ଡି ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଗୋପୀନାଥ କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସର ଭୂମିକା ଓ ପୋଲିସର ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ସହିତ ବିଭିନ୍ନ ସମସ୍ୟାର କିପରି ଭାବରେ ସମାଧାନ ହୋଇପାରିବ ସେ ସମ୍ପର୍କରେ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କଠାରୁ ଶ୍ରୀଯୁକ୍ତ ମିଶ୍ର ମତାମତ ଗ୍ରହଣ କରିଥିଲେ। ଦିନକୁ ଦିନ ଚୋରି, ଡକାୟତି, ଚୋରା ମାଦକ ଦ୍ରବ୍ୟ ସହିତ ଧଳା ଜହର କାରବାର ବୃଦ୍ଧି ପାଉଛି ଏବଂ ଟ୍ରାଫିକ୍ ସମସ୍ୟାକୁ ଶୃଙ୍ଖଳିତ କରିବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ଓ ଶିଶିର ମହାନ୍ତି ଏ ଦିଗରେ ଯଥାସମ୍ଭବ ପଦକ୍ଷେପ ନେବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଦର କଳା ଭୋଦର, କଳାପାଞ୍ଚନ, ତୁଳସୀପୁର, ବାହାରଣା, ତମ୍ପାଲୋ ଓ ଛନିଜଙ୍ଗ ପଞ୍ଚାୟତର ଲୋକପ୍ରତିନିଧି, ଏ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ସମେତ ଶତାଧିକ ବୁଦ୍ଧିଜୀବୀ ଓ ନାଗରିକ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ରାସ୍ତାରେ ଯାନବାହନ ଚଳାଚଳ ସମୟରେ ରାସ୍ତା ଜାମ୍, ପୋଲିସ ତଦନ୍ତରେ ବିଳମ୍ବକୁ ନେଇ ଜନସାଧାରଣ ଅଭିଯୋଗ ଆଣିଥିଲେ। ପୋଲିସ ଲୋକମାନଙ୍କର ବନ୍ଧୁ, ସମସ୍ୟା ଉପରେ ଦୃଷ୍ଟି ଦିଆଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଥିଲେ। ଏହି ଅବସରରେ ଚାରିଛକ ଫାଣ୍ଡିକୁ ଥାନା କରିବା ଲାଗି ଏକ ଦାବିପତ୍ର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆରକ୍ଷୀ ଅଧୀକ୍ଷକଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦିଆଯାଇଥିବା ବେଳେ ଫାଣ୍ଡିକୁ ଏକ ଗାଡ଼ି ଯୋଗାଇ ଦେବାକୁ ଜନସାଧାରଣ ଦାବି କରିଥିଲେ। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ।
ଆଜି ଚାରିଛକ ଫାଣ୍ଡି ଅନ୍ତର୍ଗତ ଯେଉଁ ଛଅଟି ପଞ୍ଚାୟତ ଅଛି, ସେ ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଏଠିକାର ସ୍ଥାନୀୟ ଲୋକମାନଙ୍କୁ ନେଇକି ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଚାରିଛକ ଫାଣ୍ଡିରେ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ଆମ ପୋଲିସ ସମିତି ହେଇଥିଲା, ତା ଦେହରେ ବୁଦ୍ଧିଜୀବୀ ଏବଂ ଏଠିକାର ସ୍ଥାନୀୟ ଜନସାଧାରଣ ସେ ତାଙ୍କର ମନ୍ତବ୍ୟ ରଖିଲେ, ତାଙ୍କର ଜେନେରାଲ ସମସ୍ୟା ସେ ବିଷୟରେ ଡିସ୍କସନ୍ କଲେ। ପ୍ରାୟତଃ ସେମାନେ ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦେଲେ ଏବଂ ସେଇ ଯେଉଁ ସମସ୍ୟା ଗୁଡ଼ାକ ଯେଉଁ ଆମକୁ ଲେଖିକି ଜଣାଇଲେ, ତାହାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ସେ ଯେଉଁ ସମସ୍ୟା ଗୁଡ଼ାକ ହେଇଛି ତାକୁ କେମିତି ସମାଧାନ କରାଯିବ ଏବଂ ତା ଦେହରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଚାରିଛକ ଫାଣ୍ଡି ପାଇଁ ଯେଉଁ ଆବଶ୍ୟକ ଜିନିଷ ଯଥା ଆଉ କିଛି ଅଧିକା ଷ୍ଟାଫ୍ ଏବଂ ଗାଡ଼ି ଗୋଟେ ପାଇଁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କରିବୁ ଏବଂ ସେଇ ଅନୁଯାୟୀ ଆଗକୁ ପଦକ୍ଷେପ ମଧ୍ୟ ନିଆଯିବ।
ଚାରିଛକ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଏବେ ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି। ରଥଯାତ୍ରା ପୂର୍ବରୁ ସମସ୍ୟା ସୁଧୁରିବ ବୋଲି ଆଶା କରିବୁ?
ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ। ଆମେ ବର୍ତ୍ତମାନ ଆଇଆଇସି ରାମଚଣ୍ଡୀ ଯିଏ ଆସିଛନ୍ତି, ଏଇ ଯେଉଁ ମଞ୍ଚରେ ବସିଥିଲେ, ତାଙ୍କୁ ଆମେ ଅନୁରୋଧ କଲୁ ଯେ ସେ ସବୁ ପ୍ରକାର ପଏଣ୍ଟ ଗୁଡ଼ା, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଯେଉଁ ଅଛି, ଜୁଣେଇ ଛକ, ତାପରେ ବେଗୁନିଆ ଛକ, ଗୋପ ଛକ, ଆମର ଯେଉଁ ତମ୍ପାଳ ଛକ, କଳାପାଞ୍ଚଣ ଛକ ଏବଂ ଚାରି ଛକ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ସେ ତାକୁ ତଦାରଖ କରିବେ। ଯେଉଁଠି ଯେଉଁଠି ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଇଠି ଆମ ଷ୍ଟାଫ୍ ଦିଆଯିବ। ମୋ ସବ୍ ଡିଭିଜନରୁ ଯାହା ଅଛି ଷ୍ଟାଫ୍ ତାଙ୍କୁ ସବୁ ମୋବିଲାଇଜ୍ କରି ଲଗାଯିବ, ଯାହାଫଳରେ କି ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଏବଂ ସୁନା ସମୟରେ ଯେଉଁ ଏଠିକାର ଟ୍ରାଫିକ୍ଟା ଯେଉଁ ଏଇପଟେ ଦେଇ ଯେଉଁ ରିଟର୍ଣ୍ଣ କରିବ, ତା ଦେହରେ ଯେମିତି ବିଶେଷ ଅସୁବିଧା ଯେମିତି ନ ହୁଏ।
ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।